ନୀଳାଞ୍ଜନ ସମପ୍ରଭಂ ରବିପୁତ୍ରମ ୟମାଗ୍ରଜମ ଛାୟାମାର୍ତ୍ତଣ୍ଡ ସମ୍ଭୂତମ ତଂ ନମାମି ଶନୈଶ୍ଚରମ। ଶନିଶ୍ଚର ମହାଗ୍ରହଙ୍କର ପ୍ରଥମ ରାଶି ମକର ରାଶି। ଏ ମକର ରାଶିର ଏଇ ଯେଉଁ ବର୍ଷ ରହିଛି 2026 ବର୍ଷ, ନିଶ୍ଚିତ ଭାବରେ ଆପଣ ବିଗତ ବର୍ଷରେ ଅନେକ କଷ୍ଟ ଭୋଗିଛନ୍ତି, ସେ କଷ୍ଟର ଲାଘବ ହେବ। ଏବଂ ବିଶେଷ କରି ଏଇ ବର୍ଷ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ, କାହିଁକିନା ଯଦି କୌଣସି ବି ପ୍ରକାରର କାର୍ଯ୍ୟ ଆପଣ ଗୁପ୍ତ ଭାବରେ ସମ୍ପାଦନ କରୁଛନ୍ତି, ସେଥିପ୍ରତି ସତର୍କ ହେବା ହୁଅନ୍ତୁ, କାହିଁକିନା ଏଇ ବର୍ଷ ଆପଣଙ୍କର ଗୁପ୍ତ କାର୍ଯ୍ୟ ପର୍ଦ୍ଦାଫାଶ ହୋଇପାରେ ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏବଂ ବିଶେଷ କରି ଯେଉଁମାନଙ୍କର ବୈବାହିକ ଜୀବନରେ ଟିକେ ଉତ୍ଥାନ ପତନ ଗତି କରୁଛି, ସେମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବୃଦ୍ଧି ପାଇପାରେ। ସେଥିପାଇଁ ଆପଣଙ୍କୁ ପ୍ରତିକାର ସ୍ୱରୂପ ଉଭୟଙ୍କର ଜନ୍ମଜାତକକୁ ଦେଖିନେବା ଆବଶ୍ୟକ। ଯଦି ମାଙ୍ଗଳିକ ଯୋଗ ରହିଛି ବା ଅନ୍ୟ କୌଣସି ସମସ୍ୟା ରହିଛି, ତା'ର ପ୍ରତିକାର କରାଇ ନେବା ଆବଶ୍ୟକ। ଏବଂ ବିଶେଷ କରି ବିଦ୍ୟାର୍ଥୀମାନେ ଏ ବର୍ଷ ଅତି ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏବଂ ଆମେ ଯଦି ଦେଖିବା ବ୍ୟବସାୟ କ୍ଷେତ୍ରରେ ସେମାନେ ମଧ୍ୟ ସୁଫଳ ପ୍ରାପ୍ତି କରିବେ। ବିଶେଷ ଯାହା ରହିଛି କଷ୍ଟ, ପାରିବାରିକ ଜୀବନରେ କଷ୍ଟ ରହିଛି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କର ବାର୍ତ୍ତାଳାପ ପରସ୍ପର ପରସ୍ପର ପ୍ରତି ତାକୁ ଆପଣ ଟିକେ ଜଗି ରଖି ଦେଖି ଚାହିଁ କରିବାକୁ ପଡ଼ିବ। ଏବଂ ଯଦି କାହାକୁ ଆପଣ ଆକ୍ଷେପ କରୁଛନ୍ତି, ଆକ୍ଷେପ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରି ଆକ୍ଷେପ କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଏଇ ବର୍ଷ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ପ୍ରତ୍ୟେକ ଅମାବାସ୍ୟାରେ ଶାକାହାରୀ ଭୋଜନ ଗ୍ରହଣ କରିବା ପୂର୍ବକ ଆପଣଙ୍କର ଦକ୍ଷିଣ କାଳୀ ବା ମା କାଳୀଙ୍କର କୌଣସି ବି ମନ୍ଦିର ଦର୍ଶନ କରିବା ପାଇଁ। ଏବଂ ଭଗବତୀ ମହାକାଳୀଙ୍କ କୃପାରୁ ଏ ବର୍ଷ ଆପଣଙ୍କର ସୁଚାରୁ ରୂପରେ ସମ୍ପାଦନ ହେବ, ଏହା ହିଁ ଆଶା କରୁଛି। ଜୟ ମା ଭବାନୀ।